ହେବା ପରେ ତ ତୁମେ ଆହୁରି ସୁନ୍ଦର ଦେଖାଯାଉଛ। ମୁଁ ଭଲ କି ଜାଣିଛି ଆମ ଜୀବନରେ ଗୋଟେ କୁନି ପରୀଟେ ଆସିବ ଆଉ ସେ ଠିକ୍ ତମ ପରି ସୁନ୍ଦର ଦେଖାଯିବ। ବୋଉ ଯେତେବେଳେ ଆମ ସହିତ ଖୁସିରେ ଅଛି, ଆମ ସମ୍ପର୍କ ଖରାପ କରିବା ପାଇଁ ଉପାସନାକୁ ଅଧିକାର ଦେଲା କି?
ବୋଉ, ଅପୁ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଭୁଲ ମାଗୁଛି, ଦୟାକରି ଆପଣ ଖରାପ ଭାବନ୍ତୁନି।
ନା ନା, ଠିକ ଅଛି ବା, ହେଲେ ତୋ ଭଉଣୀ ଯଦି ବୁଝିଲାନି ସେଥିରେ ତୋର କ'ଣ ଭୁଲ ଅଛି?
ପୂଜା, ଚାଲ ଏଠୁ।
ବୋହୂ, ଏଥିରେ ତ ଭଉଣୀର କିଛି ଭୁଲ ନାହିଁ। ସେ ଯେମିତି ଯାହା ଦେଖି ଆସିଛି ସେଇ ଅନୁସାରେ କହିଲା, ତାକୁ ଦୋଷ ଦେବା ଉଚିତ ନୁହେଁ।
ମୁଁ ଜାଣିଛି ବାପା, ଅପୁର ଖାଲି ଗୋଟିଏ ଭୁଲ, ସେ କିଛି ବି କହିବା ପୂର୍ବରୁ ଚିନ୍ତା କରେନି। ହେଲେ ଏକଥା ମୁଁ ଅପୁକୁ କେମିତି ବୁଝେଇବି?
ଏମିତି କେମିତି ହେଲା? କିଭଳିଆ ଛୁଆ କିଲୋ, ବିଷ ବି ହଜମ କରିଦେଲା। ମୁଁ ପରା ସେ ଖାଇବାରେ ନିଜେ ଅମୃତଭଣ୍ଡା ରସ ମିଶେଇଥିଲି।
ବୋଉ, ଆପଣ ଏବେ ଟିକେ ଶାନ୍ତ ହୁଅନ୍ତୁ। ଆପଣ ଯାହା କରିବା କଥା କରିସାରିଛନ୍ତି, ଏବେ ସେ କଥାକୁ ଛାଡ଼ନ୍ତୁ ଆଉ ଭାଇ ଭାଉଜଙ୍କୁ ତାଙ୍କ ହିସାବରେ ରହିବାକୁ ଦିଅନ୍ତୁ।
ସେମିତି ହେଇପାରିବନି ବୋହୂ। ଦେବା ଆଉ ସେ ମହାରାଣୀର ପିଲାକୁ ହଟେଇବା ପାଇଁ ମୁଁ ଯୋଉ ଯୋଜନା କରିଛି ତାକୁ ମୁଁ ନିଶ୍ଚୟ ପୁରା କରିବି।
ଦୟାକରି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ବୋଉ, ମୁଁ ଖାଲି ପିଲା କଥା କହୁନି। ଏବେ ତ ଖାଲି ବାପା ଆଉ ଉପାସନା ସନ୍ଦେହ କରିଛନ୍ତି ଯେ ଭାଉଜଙ୍କ ଦେହ ଖରାପ ହେବା ପଛରେ ଆପଣଙ୍କ ହାତ ଅଛି ବୋଲି। କାଲିକି ଭାଇ ଆଉ ଭାଉଜଙ୍କ ମନରେ ଏ ସନ୍ଦେହ ଆସିବନି ବୋଲି ଆପଣ କହିପାରିବେ? ଯଦି ସେମିତି ହୁଏ ତାହେଲେ ସେତେବେଳେ କ'ଣ ହବ ଆପଣ କିଛି ଭାବିଛନ୍ତି? ହୁଏତ ଯଦି ଅନ୍ୟ କିଛି ମ୍ୟାଟର ହେଇଥାନ୍ତା ତାହେଲେ ଭାଇ ଭାଉଜ ଆପଣଙ୍କୁ କିଛି କହି ଚୁପ୍ ହେଇଯାଇଥାନ୍ତେ। କିନ୍ତୁ ମନେ ରଖନ୍ତୁ ବୋଉ, ଗୋଟେ ବିଲେଇ ବି ନିଜ ପିଲା ପାଇଁ ବାଘୁଣୀ ସାଜି ଯାଇପାରେ। ଭାଉଜ ଆପଣଙ୍କୁ ଛାଡ଼ିବେନି।
କାଲି ପୁଣି ଅର୍ଚ୍ଚନାକୁ ନେଇକି ଡାକ୍ତରଙ୍କ ପାଖକୁ ଯିବାକୁ ହେବ। କ'ଣ ସବୁ ଟେଷ୍ଟ ବାକି ଅଛି?
ତୁ ଚିନ୍ତା କରନା ବୋହୂ, ମୋର ଯୋଉ କାମ କରିବା କଥା ମୁଁ ସେଟାକୁ ଏତେ ଚାଲାକିରେ କରିବି ଯେ ତାକୁ କେହି ସନ୍ଦେହ କରିପାରିବେନି। ତୁ ଖାଲି ଦେଖିଯା।
ଅର୍ଚ୍ଚନା, ତୁମେ ସେ କଥାକୁ ନେଇ ଆଉ ଚିନ୍ତା କରନି। ତମେ ଯଦି ଏମିତି ସବୁବେଳେ ଦୁଃଖରେ ରହିବ ତାହେଲେ ଆମ ପିଲା ଉପରେ ଖରାପ ପ୍ରଭାବ ପଡ଼ିବ।
କିନ୍ତୁ
ଦେବା ଠିକ୍ କହୁଛି। ଶୁଣୁ ନା, ମୁଁ ତ ଭଉଣୀ କଥା କେତେବେଳୁ ଭୁଲି ସାରିଲିଣି, ତୁ ବି ସେସବୁ କଥା ଭୁଲିଯା ଆଉ ଏଇ ଟାଇମ୍ରେ ଖୁସି ରହିବାକୁ ଚେଷ୍ଟା କରେ।
ବୋଉ, ତୁ ଅର୍ଚ୍ଚନାକୁ ବୁଝିପାରୁଛୁ, ସେଇଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ।
ଆରେ ନାଇଁ ରେ, ମୁଁ ତ ତମ ଦି ଜଣଙ୍କୁ ଧନ୍ୟବାଦ ଦେବା କଥା, କାହିଁକି ନା ତେମେ ମେତେ ସପୋର୍ଟ କଲ, ମେତେ ବୁଝିପାଇଲ। ଶୁଣୁ ଦେବା, ଇରେ ମୁଁ ତୋତେ କ'ଣ କହିବାକୁ ଆଇଥିଲି କି, ତେତେ ଥରେ ଯାଇ ତୋ ଅଜାଙ୍କୁ ଟିକେ ଦେଖିକିରି ଆସିବାକୁ ହବ। ଆରେ ନାଇଁ ରେ, ମୁଁ ଯେତେବେଳେ ଗାଁକୁ ଯାଇଥିଲି ବାପାକୁ ଦେଖା କରିବାକୁ, ବୁଢ଼ା କହୁଥିଲା ତେତେ ଦେଖିବ ବୋଲିକିରି।
କିନ୍ତୁ ବୋଉ, ଅଜା ତ ମୋ ସହିତ ଆଜି ପର୍ଯ୍ୟନ୍ତ କେବେ ବି କଥା ହେଇନାହାନ୍ତି। ସେ ତ ସବୁବେଳେ ମୋ ଉପରେ ଚିଡ଼ନ୍ତି, ଖାଲି ଦୀପା ଆଉ ବିକିକୁ ଭଲ ପାଆନ୍ତି। ତାହେଲେ ଆଜି ହଠାତ୍ କ'ଣ ହେଲା, ସେ ମୋ ସହିତ ଦେଖା କରିବାକୁ କ'ଣ ପାଇଁ ଚାହୁଁଛନ୍ତି?
ଦେବାରେ, ବାପାଙ୍କ ଦେହ ଭାରି ଖରାପ, ଏବେ ପୁରା ଶେଷ ସମୟ ଆଇଲାଣି, ସେଇଥିପାଇଁ ବୋଧେ ତା ମନ ବଦଳିଥିବ କି କ'ଣ। ଏବେ ତ ଆଉ କଥାଭାଷା ବି ବୁଢ଼ା କରିପାରୁନି।
ଥରେ ଯାଇ ଦେଖିକିରି ଆ। ବିକିଥିଲେ ମୁଁ ତାକୁ ତୋ ସାଙ୍ଗରେ ପଠେଇଥାନ୍ତି, ସିଏ ତ ନାହିଁ, ସେଇଥିପାଇଁ ବାପାରେ ତୁ ଯା।
କିନ୍ତୁ ବୋଉ, ଅର୍ଚ୍ଚନାକୁ ନେଇ କାଲି ଡାକ୍ତରଙ୍କ ପାଖକୁ ଯିବାର ଅଛି। ଅଜାଙ୍କ ଘରକୁ ପହରଦିନ ଗଲେ ହବନି?
ମୁଁ ତତେ ଏଇଥିପାଇଁ ଗାଁକୁ ପଠଉଛି ଯେମିତି ମହାରାଣୀକୁ ଡାକ୍ତରଙ୍କ ପାଖକୁ ତୁ ନ ନେଇକିରି ଯିବୁ। କ'ଣ କହିବି ରେ ଦେବା, ଇରେ ତୋ ଅଜା ଯଦି ଆଜି ଚାଲିଯାଏ ତାହେଲେ ପରଦିନ ଯାଇ ଲାଭ କ'ଣ?
ବୋଉ, ଆପଣ କାନ୍ଦନ୍ତୁନି। ପହରଦିନ ଆପଣଙ୍କ ପୁଅ ଫେରିଲେ ମୁଁ ଡାକ୍ତରଙ୍କ ପାଖକୁ ଯିବି।
ନା ନା, ଇଏ ଟାଇମରେ ଡାକ୍ତର ପାଖକୁ ଠିକ ଟାଇମରେ ଯିବା ଦରକାର। କି କଥା, ଦେବା ଗାଁକୁ ଯାଉଛି ବୋଲି ମୁଁ କ'ଣ ତତେ ଡାକ୍ତର ପାଖକୁ ନେଇକି ଯାଇପାରିବିନି? ବାପାରେ, ତୁ ଜମା ଚିନ୍ତା କରେ ନା, ତୁ ଅଜାଙ୍କୁ ଦେଖିବାକୁ ଯା, ମୁଁ ତୋ ସ୍ତ୍ରୀ କି ଡାକ୍ତର ପାଖକୁ ନେଇକିରି ଯିବି।
ଠିକ ଅଛି ବୋଉ।
ମାମଲା ପୁରା ଫିଟ୍ ହେଇଗଲା। କାଲି ମହାରାଣୀକୁ ଡାକ୍ତର ପାଖକୁ ନେଇକିରି ଯିବି, ଆଉ ଫେରିଲା ବେଳକୁ ତା ପେଟରେ ଛୁଆ ନଥିବ।
ବୋଉ ମୋତେ ହଠାତ୍ ଡାକ୍ତରଙ୍କ ପାଖକୁ ନେଇକି କ'ଣ ପାଇଁ ଯିବାକୁ ଚାହୁଁଛନ୍ତି? କ'ଣ ତାଙ୍କ ଉଦ୍ଦେଶ୍ୟ?
ଗର୍ଭବତୀ ହେବା ପରେ ତ ତୁମେ ଆହୁରି ସୁନ୍ଦର ଦେଖାଯାଉଛ। ମୁଁ ଭଲ କି ଜାଣିଛି ଆମ ଜୀବନରେ ଗୋଟେ କୁନି ପରୀଟେ ଆସିବ ଆଉ ସେ ଠିକ୍ ତମ ପରି ସୁନ୍ଦର ଦେଖାଯିବ।
ଇଏ କ'ଣ, ତମେ ଏଯାଏଁ ବ୍ୟାଗ୍ ପ୍ୟାକ୍ କରିନ?
ବ୍ୟାଗ୍ କ'ଣ ପାଇଁ? ଆରେ ମୁଁ ଯଦି ବାହାରିବି ଏବେ ତାହେଲେ 11ଟା 12ଟା ସୁଦ୍ଧା ତ ଅଜାଙ୍କୁ ଦେଖା କରି ପଳେଇ ଆସିବି। ମୋ ଅର୍ଚ୍ଚନା ଆଉ ମୋ କୁନି ପରୀଠୁ ଗୋଟାଏ ଦିନ ବି ମୁଁ ଦୂରେଇ ରହିବାକୁ ଚାହୁଁନି। ଅର୍ଚ୍ଚନା, କ'ଣ ହେଲା? ତମ ଆଖିରେ ଏତେ ଚିନ୍ତା କ'ଣ ପାଇଁ?
ଦେଖ, ତମେ ଟିକେ ସମ୍ଭାଳିକି ଯିବ।
ଆରେ ମୁଁ କ'ଣ ଯୁଦ୍ଧକୁ ଯାଉଛି ଯେ ତମେ ମୋ ପାଇଁ ଏତେ ଚିନ୍ତା କରୁଛ?